ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର ଦିନ, ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଏହା ଏକ ଅନ୍ୟତମ ଯାତ୍ରା, ଯାହା ମକର ଯାତ୍ରା। ଆଜି ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିକୁ କେହି କେହି ପୋଙ୍ଗଲ, ଅର୍ଥାତ୍ ୟାକୁ ବିଶେଷ ଭାବରେ ଏକ ଶ୍ରେଷ୍ଠ ପର୍ବ ଦକ୍ଷିଣ ଭାରତର, ଯାହାକୁ କୁହାଯାଏ ପୋଙ୍ଗଲ। ଏବଂ ଏହି ଦିନ ଉତ୍କଳ ବ୍ୟାସ ଫକୀରମୋହନଙ୍କ ଜୟନ୍ତୀ ମଧ୍ୟ। ରବି ଉତ୍ତରାୟଣ ହୋଇଥିବାରୁ ଏହା ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା। ମହାପ୍ରଭୁ କର୍ଣ୍ଣରେ ମକର କୁଣ୍ଡଳ ଧାରଣ କରନ୍ତି ଏହି ମକର ସଂକ୍ରାନ୍ତି ଦିନ। ଏଥିରେ ଓଡ଼ିଶାର ଘରେ ଘରେ ମକର ଚାଉଳ ପୂଜା, ମହାପ୍ରଭୁଙ୍କୁ ମକର ଚାଉଳ ପୂଜା ଏବଂ ପ୍ରତି ଓଡ଼ିଆ ଘରେ ଘରେ ଯେଉଁ ମକର ଚାଉଳ ଭୋଗ ବା ମକର ଚାଉଳର ଯେଉଁ ପୂଜା, ଆଉ ଆଜିଠାରୁ ଘରେ ଘରେ ବିଶେଷ କରି ଓଡ଼ିଆ ଜାତିରେ ପିଲାମାନେ, ବିଶେଷ ଝିଅମାନେ ସବୁ ମକର ବସିଥାନ୍ତି। ଯେମିତି ବଉଳ ଅମାବାସ୍ୟାରେ ବଉଳ ବସିଥାନ୍ତି, ସେମିତି ଏ ମକର ସଂକ୍ରାନ୍ତି ଦିନ ସେମାନେ ଆଉ ନାଁ ଧରିକି ଡାକନ୍ତିନି, ମକର ବୋଲି ଡାକିଥାନ୍ତି। ଆଜିଠାରୁ ମକର ବସିଥାନ୍ତି ଝିଅମାନେ। ଏହା ଏକ ଓଡ଼ିଶାର ଏକ ପ୍ରାନ୍ତୀୟ ପରମ୍ପରା। କିନ୍ତୁ ଗୋଟିଏ ସୁନ୍ଦର କଥା ହେଉଛି କ'ଣ ନା, ଏ ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ଯେମିତି ମକର ଯାତ୍ରା, ଅର୍ଥାତ୍ ପ୍ରାବରଣ, ପୁଷ୍ୟାଭିଷେକ ଏବଂ ମକର ଦୋଳ ଦମନକ, ଏ ଯେଉଁ ଯାତ୍ରା ମହାପ୍ରଭୁଙ୍କର, ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ଏ ବିଧି ଲୀଳା ଆଚରି। ମହାପ୍ରଭୁ ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆଙ୍କ କଲମରେ ସୁନ୍ଦର ଭାବରେ ତାଙ୍କ ଦ୍ୱାଦଶ ଯାତ୍ରାକୁ ଦେଖି ମହାପ୍ରଭୁଙ୍କର ଏଇ ଯାତ୍ରାକୁ ସେ ବର୍ଣ୍ଣନା କରନ୍ତି ଯେ ମହାପ୍ରଭୁଙ୍କର ଏକ ମକର ଯାତ୍ରା ଏଇ ଦିନ ହୁଏ। କ'ଣ ଏଇ ମକର ଯାତ୍ରାକୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ମା ମହାଲକ୍ଷ୍ମୀ ପିତ୍ରାଳୟରୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହା ଏକ ପ୍ରତ୍ୟାବର୍ତ୍ତନ ଯାତ୍ରା। ଏହି ମାସରେ ବା ଏହି ଦିନ ସ୍ନାନ, ଦାନ, ଧ୍ୟାନ, ପୂଜନ ଏବଂ ଏ ସମସ୍ତଙ୍କର ଇଏ ହେଉଛି ଏକ ସୁନ୍ଦର ପର୍ବ। ମାଘ ମକର ଗତ ରବି ଜବ ହୋଇ ତୀରଥପତି ହିଁ ଆବସବ କୋଇ। ମାଘ ମାସ ଆରମ୍ଭ ସଂକ୍ରାନ୍ତିରୁ ଯେଉଁମାନେ ଧରିଥାନ୍ତି ମାସର, ଅର୍ଥାତ୍ ମାଘ ମାସରେ ହିଁ ଏଇ ଯେଉଁ ମକର ସଂକ୍ରାନ୍ତି ମାଘ ମାସର ଆରମ୍ଭ। ଏବଂ ଏଠି କୁହାଗଲା କ'ଣ ନା, ମାଘ ମକର ଗତ ରବି ଜବ ହୋଇ, ଏଇ ଶ୍ରୀରାମଚରିତ ମାନସଙ୍କର ଅୟମ ଆରମ୍ଭ ଏହି ଦିନ ବୋଲି କେତେକାଂଶ କେତେକ ମତରେ ମଧ୍ୟ ଗ୍ରହଣ କରାଯାଏ। ତେଣୁକରି ଏହି ଦିନ ଯାଜ୍ଞବଲ୍କ ମୁନିଙ୍କୁ ଭରଦ୍ୱାଜ ପ୍ରାର୍ଥନା କରିବା ଏବଂ ଯାଜ୍ଞବଲ୍କ ମୁନି ଶ୍ରୀରାମଚରିତ ମାନସଙ୍କର ଅୟମ ଆରମ୍ଭ କରିବା ମଧ୍ୟ ଏକ କଥା ଆସେ। ତେଣୁ ଏଠି ଆଉ ଗୋଟିଏ କଥା ହେଉଛି, ସୁନ୍ଦର କଥାଟି କ'ଣ ନା, ଘରେ ଘରେ ଯେଉଁ ମକର ଚାଉଳ ଭୋଗ ମହାପ୍ରଭୁଙ୍କୁ ଯେଉଁ ଭୋଗ ଲାଗେ ତାକୁ କୁହାଯାଏ ମକର ତାଳ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ସୁନ୍ଦର କଥା, ମଗର ମାଛର ପୃଷ୍ଠ ଅତି ବଳିଷ୍ଠ। ତେଣୁ ମକର ରାଶି ଯେଉଁମାନଙ୍କର ସେମାନଙ୍କୁ ମଗରର ଚିହ୍ନ ମିଳିଥାଏ, ମଗର ମାଛ ବା କୁମ୍ଭୀର। ମଗର ମାଛର ପୃଷ୍ଠଟି ଯେମିତି ବଳିଷ୍ଠ, ଆଜିର ଇଏ ପ୍ରସାଦ ଯେଉଁମାନେ ଗ୍ରହଣ କରିଥାନ୍ତି ସେମାନେ ସେଇଭଳି ବଳିଷ୍ଠବତ୍ ହୋଇଥାନ୍ତି। ତେଣୁ ଏଇ ମକର ସଂକ୍ରାନ୍ତିକୁ ଆମ ଭାରତରେ ମଧ୍ୟ ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମକର ଯାତ୍ରାରେ ସମସ୍ତେ କିମ୍ବା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମିଶି ଭାଇଚାରା ନୀତିରେ ଏକତ୍ରିତ ଭାବରେ ପାଳନ କରିଥାନ୍ତି। ଆନ୍ଧ୍ର, ଗୋଆ, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଇତ୍ୟାଦିରେ, ମଣିପୁରରେ ମଧ୍ୟ ଏହି ଦିନଟିକୁ କୁହାଯାଏ କ'ଣ ନା ମକର ସଂକ୍ରାନ୍ତି। ଗୁଜୁରାଟ ଏବଂ ମହାରାଷ୍ଟ୍ରରେ କୁହାଯାଏ ଉତ୍ତରାୟଣ ପର୍ବ। ହରିୟାଣା ଏବଂ ହିମାଚଳ ପ୍ରଦେଶରେ ଏହି ଦିନଟି କୁହାଯାଏ ମାଘୀ। ତାମିଲନାଡ଼ୁରେ ଏହା ହେଉଛି ପୋଙ୍ଗଲ। ଆସାମରେ ଏହି ମକର ସଂକ୍ରାନ୍ତିକୁ କହନ୍ତି ବିହୁ। ତାଙ୍କର ଏହା ବିହୁ ପର୍ବ। ସର୍ବଶ୍ରେଷ୍ଠ ନାମ, ସର୍ବଶ୍ରେଷ୍ଠ ପର୍ବ, ଆମ ଉତ୍କଳୀୟ ପରମ୍ପରାର ପର୍ବ, ଯାହା ହେଉଛନ୍ତି ମକର ସଂକ୍ରାନ୍ତି। ପୋଙ୍ଗଲ ପର୍ବକୁ 4 ଦିନ ପାଳନ କରନ୍ତି ତାମିଲନାଡ଼ୁରେ ବା ଦକ୍ଷିଣ ଭାରତୀୟ ଲୋକମାନେ। ପ୍ରଥମତଃ ଯେଉଁ ପ୍ରଥମ ଦିନ ପାଳନ କରନ୍ତି, ତାକୁ କୁହାଯାଏ ପେଡ଼ି ପଣ୍ଡଗା ବା ପେଡ଼ା ପଣ୍ଡଗା କିଛି ନାମରେ। ଏବଂ ପ୍ରଥମ ଦିନ କୁହନ୍ତି ଭୋଗୀ, ଦ୍ୱିତୀୟ ଦିନ ପେଡ଼ି ପଣ୍ଡଗା, ତୃତୀୟ ଦିନ କାନୁମା ଏବଂ ଚତୁର୍ଥ ଦିନ ମୁକାନୁମା। ଭୋଗୀ, ପେଡ଼ି ପଣ୍ଡଗା ଏବଂ କାନୁମା, ଇଏ 3 ଦିନ ସେମାନେ ଶୁଦ୍ଧ ସାତ୍ୱିକ ରହିଥାନ୍ତି। ଏଥିରେ ପିତ୍ରାଳୟରୁ ଯଦି କୌଣସି ଝିଅ ବିବାହ କରିଯାଇଥାଏ, ତାହେଲେ ସେ ସେଇଦିନ ତାଙ୍କର ପ୍ରତ୍ୟେକ ବନ୍ଧୁବାନ୍ଧବ ଏବଂ ଯେଉଁ ବୁଜୁର୍ଗମାନଙ୍କୁ ବା ପୁରୁଖାନୁକ୍ରମେ ବଡ଼ ବଡ଼ିଆମାନଙ୍କୁ ସେ ସେଦିନ ମାନେ ଆମର ଯାହା କୁହାଯାଏ ପରିଚିତ ହୋଇଥାନ୍ତି ଏବଂ ସେମାନଙ୍କୁ ପ୍ରଥମେ ଭକ୍ତି ସମ୍ମାନ ପ୍ରଦର୍ଶନ କରନ୍ତି। ତାପରେ ଏମାନେ ଯାଆନ୍ତି କେଉଁଠିକି ନା ନିଜ ପିତ୍ରାଳୟକୁ, ଅର୍ଥାତ୍ ସ୍ୱାମୀଙ୍କୁ ଧରି ନିଜ ପିତ୍ରାଳୟକୁ ଯିବା, ଏହା ମଧ୍ୟ ଏକ ପରମ୍ପରା। ଏ 3 ଦିନର ଅତିକ୍ରମ ପରେ ଚତୁର୍ଥ ଦିନ ଆମିଷ ଭୋଗର ଏକ ତାଙ୍କର ପ୍ରାଧାନ୍ୟ ରହିଛି। ସେଦିନ କ'ଣ କରନ୍ତି? ବିଭିନ୍ନ ପ୍ରକାର ଖେଳ ମଧ୍ୟ ତା ପୂର୍ବରୁ ହୋଇଥାଏ। କ'ଣ ନା ହେଉଛି କିଛି ଗଞ୍ଜା ଲଢ଼େଇ କରିବା, କିଛି କିଛି ସ୍ଥାନରେ ବୋଦା ଲଢ଼େଇ କରିବା, ଏସବୁ ଖେଳ ମଧ୍ୟ ହୋଇଥାଏ। ଏସବୁ ଖେଳରେ କ'ଣ ହୁଏ ନା ଯିଏ ହାରି ଯାଇଥାଏ ସେମାନେ ତାକୁ ବଳି ପକେଇ ତାର ମାନେ ତାକୁ ସେମାନେ ଆମିଷ ଭକ୍ଷଣ କରିବାର ଏକ ବିଧି ଅଛି। ଏହି ପର୍ବକୁ ପଞ୍ଜାବରେ ଲୋରି କହିଲା ବେଳେ ଉତ୍ତରପ୍ରଦେଶରେ ଖିଚିଡ଼ି ବୋଲି କୁହନ୍ତି। ତେଣୁ ଯାହା ବି ହେଉନା କାହିଁକି, ଏହି ପର୍ବକୁ ଯିଏ ଯେଉଁ ନାମରେ ନାମକରଣ କଲେ ମଧ୍ୟ ଭାରତବର୍ଷରେ ମକର ସଂକ୍ରାନ୍ତି ଏକ ପୌରାଣିକ ମତ ଅନୁସାରେ ଏବଂ ପଞ୍ଜିକା ମତ ଅନୁସାରେ ମଧ୍ୟ ମକର ସଂକ୍ରାନ୍ତି ବୋଲି ଉଲ୍ଲେଖ ଅଛି। ଏବଂ ଏହି ମକର ସଂକ୍ରାନ୍ତିରେ ସମସ୍ତେ କେହି କେହି ଶିବାଳୟ ବା ନିକଟସ୍ଥ ଦେବଦେବୀ ମନ୍ଦିରମାନଙ୍କରେ ସମସ୍ତେ ଯାଇ ପ୍ରଣାମ କରନ୍ତି ଏବଂ ମକର ଚାଉଳ ଭୋଗ ଲଗାନ୍ତି। ଏଥିରେ ଗୁଡ଼, ମାନେ ଯାହା ପ୍ରତ୍ୟେକ ପ୍ରକାର କିଛି ଫଳମୂଳ ମଧ୍ୟ ପଡ଼ିଥାଏ, ଖୁଆ ଏବଂ ଏଥିରେ କାଜୁ। ଏ ମକର ଚାଉଳର ପ୍ରସ୍ତୁତି ଅତୀବ ମାନେ ରମଣୀୟ ଏବଂ ଏହାର ସ୍ୱାଦ ଏବଂ ଏହାକୁ ଗ୍ରହଣ କରିବା ଦ୍ୱାରା ପ୍ରକୃତରେ ଦାନ୍ତ ଗୁଡ଼ିକର ମସୃଣତା ମଧ୍ୟ ବହୁତ ମଜବୁତ ହୋଇଥାନ୍ତି। ଏବଂ ଏହି ମକର ଚାଉଳକୁ ମହାପ୍ରଭୁଙ୍କୁ ନିବେଦନ କରି ପ୍ରତ୍ୟେକ ଓଡ଼ିଆ ସେଦିନ ମକର ଚାଉଳ, ମହାପ୍ରଭୁଙ୍କର ମକର ପ୍ରସାଦକୁ ଗ୍ରହଣ କରନ୍ତି। ଏବଂ ଏହି ମକର ସଂକ୍ରାନ୍ତି ଦିନ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ତାଙ୍କ ମକର ଚାଉଳକୁ ବା ମକର ପ୍ରସାଦକୁ ଗ୍ରହଣ କରନ୍ତି, ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି ଏବଂ ସେମାନେ ମହାପ୍ରଭୁଙ୍କ ବିଷ୍ଣୁ ଲୋକରେ ମଧ୍ୟ ସ୍ଥାନ ପାଇଛନ୍ତି, ପାଆନ୍ତି ବୋଲି ଏ କଥା ମଧ୍ୟ ଆଖ୍ୟାନ ଆସେ। ଜୟ ଜଗନ୍ନାଥ।